Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଆମେ ପଢ଼ୁଥିଲେ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ତ ପ୍ରିଭିୟସ୍ କ୍ଲାସ୍ରେ ତମେ ଦେଖିପାରୁଥିବ, ଏଇଟା ଆମର ସରିଥିଲା, ଏଇ ଯାଏଁ ଆମର କମ୍ପ୍ଲିଟ୍ ହେଇଥିଲା। ତ ଆଜି ଆମେ ତା ନେକ୍ସଟ 1.5, ଯେଉଁଟାକି ଗୁଣନରେ ସଂରଚନା, ଏଇଠୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ଯଦି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନ, ତାହେଲେ ଗୋଟେ ପ୍ଲେଲିଷ୍ଟ ଅଛି ସେଭେନ୍ଥ କ୍ଲାସ୍ ଗଣିତ ପ୍ରକାଶ, ସେଇ ପ୍ଲେଲିଷ୍ଟ ଓପନ୍ କରିବ, ତମକୁ ଫାଷ୍ଟରୁ ସବୁ କ୍ଲାସ୍ ମିଳିଯିବ। ତାହେଲେ ଆମେ ଆଜି ପଢ଼ିବା କ'ଣ ନା ଗୁଣନରେ ସଂରଚନା କ'ଣ ଅଛି ଦେଖିବା। ତ ଦେଖ, ନମିତା ଓ ରମେଶ ଗୁଣନ ସମ୍ବନ୍ଧୀୟ ଖେଳ ଖେଳୁଥିଲେ। ସେମାନେ ଗୋଟିଏ ସଂଖ୍ୟାକୁ 10, 100, 1000 ଇତ୍ୟାଦି ଦ୍ୱାରା ଗୁଣିବା ପାଇଁ ଏକ ଆକର୍ଷଣୀୟ କୌଶଳ ପାଇପାରିଛନ୍ତି, ଯୋଉଟାକି ତମେ ବି ମଧ୍ୟ ଜାଣିଛ, ଆମେ ଆଗରୁ ବୁଝିଥିଲେ। ଯଦି ଆମେ 25କୁ 100ରେ ଗୁଣିବା, ମୁଁ କ'ଣ କହିଥିଲି? 25କୁ 25 ଲେଖିଦେବ, ଦୁଇଟା ଶୂନ, 100ରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ପକେଇଦେବ। ସେମିତି ଯଦି 25 କି ଆମେ 1000ରେ ଗୁଣିବା, କ'ଣ କରିବ? 25 କି 25 ଲେଖିଦେବ, 1ରେ ତିନିଟା ଶୂନ ମାନେ ତିନିଟା ଶୂନ ପକେଇଦେବ। ଏଇଟା ଗୋଟେ ଟ୍ରିକ୍ ଜାଣିଛ ତମେ। ତାହେଲେ ଏବେ ଆମେ ଅନ୍ୟ କୌଣସି ସଂଖ୍ୟାରେ, ଯେମିତିକି 5, 25 ଏସବୁରେ କେମିତି ସହଜରେ ଗୁଣି ପାରିବା, ଯୋଉଟାକି ତମେ ଗୁଣନ ନ କରିକି ଟ୍ରିକ୍ ମାଧ୍ୟମରେ ଗୁଣି ପାରିବ, ସେଇ ସବୁ ଶିଖିବା। ତାହେଲେ ଦେଖ, 116 ଗୁଣନ 5, ତମକୁ ଏଇଟା ଗୁଣିବାକୁ ପଡ଼ିବ। କିନ୍ତୁ ମୁଁ ଯଦି କହିବି 116 ଗୁଣନ 5କୁ ଆମେ ଲେଖିଦେବା 10/2, ମାନେ 10/2, 10 ବିଭକ୍ତକ 2। ଦେଖ, 10 ବିଭକ୍ତକ 2 ଯେ 5 କି ନାହିଁ? ଦୁଇଟା 10ରେ କଟିଲେ 5। ତାହେଲେ ଆମେ 5କୁ ଲେଖିଦେଲେ 10 ବିଭକ୍ତକ 2, ଏଠି ଦେଖିପାରୁଥିବ। ତାପରେ ଏଠି ଦେଖ, 2କୁ 116ରେ ଆମର କଟିଗଲା ପରେ ହେଲା କେତେ? 58, ମାନେ 58 ଦୁଣେ 116। ତାହେଲେ 2କୁ 116ରେ ଏଠି କାଟିଦେଲେ ହେଲା ଆମର 58। ଏବେ 58 ରହିଲା ଏପଟେ, ଏଠି ରହିଲା 58, ଏଠି ରହିଲା 10। 58କୁ 10 ଆମେ ସହଜରେ ଏବେ ଗୁଣି ପାରିବା। 58 ଗୁଣନ 10, ଯୋଉଟାକି 58କୁ 58 ଲେଖିଦେଲେ, 1ରେ ଗୋଟେ ଶୂନ, 1ରେ ଗୋଟେ ଶୂନ ପଡ଼ିଗଲା, 580। ସେମିତି ଏବେ ଦେଖ, 824 ଗୁଣନ 25, ସହଜରେ ଆକୁ ଆମେ ଗୁଣି ପାରିବା, ଯୋଉଟାକି 824 ଗୁଣନ 25କୁ ଲେଖିପାରିବା 100 ବିଭକ୍ତକ 4। 100କୁ 4ରେ ହରିଲେ 25 କି ନାହିଁ? ତାହେଲେ ଏବେ ଆମେ କ'ଣ କରିବା ନା 4 କି 824ରେ କଟା ହେଲା, ଯୋଉଟାକି ହେଲା କେତେ ନା 206। ଏଇଠି ଦେଖିପାରୁଥିବ 206 ହେଲା। ତାପରେ 200 ଏପଟେ ରହିଲା 206, ଏପଟେ ରହିଲା 100। ତାହେଲେ 206 ଗୁଣନ 100, ଯୋଉଟା ହେଲା ଆମର 206କୁ 206 ଲେଖା ହେଲା, 1ରେ ଦୁଇଟା ଶୂନ, ଦୁଇଟା ଶୂନ ପଇଲା। ବୁଝିଗଲ? ତାପରେ ଦେଖ, ତୁମେ ବୁଝାଇ ପାରିବ କି ଗୁଣନ ଓ ଭାଗକ୍ରିୟା ଦ୍ୱାରା ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣିବା ଅର୍ଥ ସେଇ ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣିବା ସହ ସମାନ? ସମାନ ତମକୁ ସେ ପଚାରିଛି। ତାହେଲେ ଆମେ ଜାଣିଲେ ହଁ ସମାନ ହବ, କାହିଁକି ନା ଆମେ ଜାଣିଲେ 5ରେ ଗୁଣିବା ଯାହା, ତାକୁ 2 ତାକୁ ଭାଗ କରି ଦେଖ, 116 ଗୁଣନ 5ରେ ଆମର ଗୁଣିବା ଯାହା, ମୁଁ ଯଦି କହିବି 116 ଗୁଣନ 10 ବିଭକ୍ତକ 2, ସେଥିରେ ଗୁଣିବା ସେଇଆ କି ନାହିଁ, ଯୋଉଟାକି ଆମେ ପଢିଲେ ସେଇ ସଂଖ୍ୟାକୁ 2 ଦ୍ୱାରା ଭାଗ କରି, ଏଠି 2 ଦ୍ୱାରା ଭାଗ ହେଲା, 2 ଦ୍ୱାରା ଭାଗ ହେଇକି 10ରେ ଗୁଣା ହେଇଛି। ତାହେଲେ ଆମକୁ ସେଇଆ ହିଁ ପଚାରିଛି, 10 ଦ୍ୱାରା ଗୁଣିବା ସହ ସମାନ। ସେ ଆମେ ଲେଖିବା ହଁ ସମାନ, ହଁ ସମାନ, କାରଣ ଆମେ ଜାଣିଲେ କାରଣ କ'ଣ, 10 ବିଭକ୍ତକ 2 ମାନେ ସେଇ 5। ତାହେଲେ 5 ବଦଳରେ ଆମେ 10 ବିଭକ୍ତକ 2 ଲେଖିପାରିବା। ବୁଝିଗଲ? ତାପରେ ଦେଖ, ନିଜେ କରି ଦେଖ। ଏଇଟା ଆମକୁ ସବୁ ଗୁଣିବା ପାଇଁ ଦେଇଛି, ଯୋଉଟାକି ଯୋଉ ଟ୍ରିକଟା ଆମେ ଶିଖିଲେ ସେଇ ଟ୍ରିକ୍ ୟୁଜ୍ କରିକି ଗୁଣିବାକୁ ଦେଇଛି। ତାହେଲେ ଦେଖ, 1 ନମ୍ବର ଏ ମୁଁ ଏଇଠି କରିନେଉଛି। 1 ନମ୍ବର ଏଟା ଦେଇଛି 2 ଗୁଣନ 1768 ଗୁଣନ 50। ତାହେଲେ 2କୁ ପ୍ରଥମେ 50ରେ ଗୁଣିଦେବା। 50କୁ 2ରେ ଗୁଣିଲେ କେତେ? 100। ତାହେଲେ 100 ଗୁଣନ 1768 ହେଇଗଲା। ତାହେଲେ ଆମେ ଜାଣିଛେ ଯାହାକୁ 100ରେ ଗୁଣା ହବ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ପ୍ରଥମେ ଲେଖିଦେବା, 1ରେ ଯେତିକିଟା ଶୂନ ସେତିକିଟା ଶୂନ ପକେଇଦେବା, ହେଇଗଲା। ତାପରେ 72 ଗୁଣନ 128 ନୁହଁ, ଏଇଟା 125, କାହିଁକିନା ଆମେ 125ର ହିଁ ଟ୍ରିକ୍ ଶିଖିଲେ। ଏଠି ସୂଚନାରେ ବି ତମକୁ ଦେଇଛି ଦେଖ, 125 ସମାନ। ତାହେଲେ ଏଇଟା ତମର ହବ 125। ତାହେଲେ କ'ଣ କରିବା? 72 ଗୁଣନ 125 କି ଆମର ସୂଚନାରେ ଦେଇଛି କେତେ? 1000 ବିଭକ୍ତକ 8 ଲେଖିଦେଲେ ଆମର ଯାହା 125 ସେଇଆ। ତାହେଲେ ଦେଖ, 8 ନୂଆ 72, ତାପରେ 1000କୁ 9ରେ ଗୁଣିଦେଲେ କେତେ ହେଲା ଆମର? 9000। ତାହେଲେ ଦେଖିଲ କେତେ ସହଜରେ ଆମେ 9 ଗୁଣିକି ଆରାମସେ ବାହାର କରିଦେଲେ। ତାପରେ ଏଇଟା ଦେଖ, 125 ଗୁଣନ 40 ଗୁଣନ 8 ଗୁଣନ 25, ଆକୁ ଆମେ କ'ଣ କରିବା?
ଦେଖ, 25କୁ ଆମେ 40ରେ ଗୁଣି ପାରିବା ଆରାମସେ, କାହିଁକି ନା ଆମେ ଜାଣିଛେ 25 ଚଉ କେତେ, 25 ଚଉ କେତେ 100। 25 କି 40ରେ ଗୁଣିବା ଯୋଉ 25 ଚଉ 100। ତାପରେ 40 ଯେହେତୁ 4ରେ ଗୋଟେ ଶୂନ ଅଛି, ଆମେ ଆଉ ଗୋଟେ ଶୂନ ବସେଇଦେଲେ। ତାପରେ 125କୁ 8ରେ ଗୁଣିଲେ କେତେ? 1000। ତାହେଲେ ଏବେ ଆମେ ଆକୁ ଆରାମସେ ଗୁଣି ପାରିବାନି? 1000 ଗୁଣନ 1000, 1, କେତେଟା ଶୂନ? ଏଠି 3ଟା ଶୂନ, ଏଠି 3ଟା ଶୂନ, ତାହେଲେ ଟୋଟାଲ ହେଲା 6ଟା ଶୂନ, ଯୋଉଟାକି ଆମର ଆନ୍ସର। ବୁଝିଗଲ? ତାପରେ ଦେଖ, କମ ସମୟରେ ଗୁଣଫଳ ନିର୍ଣ୍ଣୟ କର। 25 ଗୁଣନ 12, ଆମେ ଆକୁ କଣ କରିବା? 25 କି ଆମେ ଲେଖିପାରିବା 100 ବିଭକ୍ତକ 4, କାହିଁକି ନା 25 ଚଉ 100, 100 ବିଭକ୍ତକ 4 ଯାହା 25 ସେଇଆ। ତ 100 ବିଭକ୍ତକ 4 ଗୁଣନ 12, 4କୁ 12ରେ କଟିଲା ହେଲା 3, 100 ତିରି ହେଲା 300। ତାପରେ ଦେଖ, 25 ଗୁଣନ 240, ଆକୁ ବି ଆମେ ସେଇଆ ଲେଖିବା, 100 ବିଭକ୍ତକ 4 ଗୁଣନ 240। 4କୁ 240ରେ କଟିଲେ ହେଲା ଆମର 60, 424, ଶୂନକୁ ଶୂନ ରହିଲା 60। ତାପରେ 60କୁ 100ରେ ଗୁଣିଦେବା, 60କୁ 60 ଲେଖିଲେ, 100ରେ 2ଟା ଶୂନ, 2ଟା ଶୂନ ପକେଇଦେଲେ। ଏଇଟା 250 ଗୁଣନ 120, 250ଟା ଆମର କେତେ? 1000 ବିଭକ୍ତକ 4 ଗୁଣନ 120। ତାହେଲେ 4କୁ 120ରେ କଟିଲା ହେଲା 30, ଏ ହେଲା 30, 1ରେ 3ଟା ଶୂନ, 1 2 3। 2500 ଗୁଣନ 12, 2500କୁ ଆମେ ଲେଖିପାରିବା 10,000 ବିଭକ୍ତକ 4, 10,000କୁ 4ରେ ହରିଲେ ଆମର 2500। ତାପରେ ଗୁଣନ 12, 4କୁ 12ରେ କଟିଲା ହେଲା 3। ତାପରେ 10,000କୁ 3ରେ ଗୁଣିଲେ କେତେ? 30,000। ତାପରେ ଏଇଠି ଦେଖ, 12ରେ କେତେଟା ଶୂନ ଅଛି? 1 2 3 4 5 6 7ଟା ଶୂନ ଅଛି। ତାହେଲେ କାହାକୁ କୋଉଥିରେ ଗୁଣିଲେ ଆମର ଏତିକି ହବ? 12ରେ 7ଟା ଶୂନ କାହାକୁ କୋଉଥିରେ ଗୁଣିଲେ ହବ? ଦେଖ, ଏଇଠି ଗୋଟେ ଲକ୍ଷ୍ୟ କର, 25, ତାପରେ ଏଠି ହେଲା ଆମର 25, ତାପରେ 250, ତାପରେ ଏଠି ଆମର 2500। ତାହେଲେ ଏଇଠି ଆମର ଯଦି ଏଇ କ୍ରମରେ ଆଣିବା, ଆମର ଏଇଠି କେତେ ହବ? 25,000। ତାହେଲେ 25,000ରେ ଆମର କେତେ ଗୁଣିଲେ ହବ? ଏଠି ଦେଖ, ଏଠି ସବୁ 12 କ୍ରମ ଅନୁଯାୟୀ ଅଛି। ଏଠି ହେଲା 12, ତାପରେ 240, ତାପରେ 120, ତାପରେ ପୁଣି 12। ତାହେଲେ ଏଇଠି ଆମେ କେତେ ଗୁଣିବା? 25,000କୁ ଆମେ କେତେ ଲେଖିପାରିବା? 25,000କୁ ଆମେ ଲେଖିପାରିବା କେତେ? 1 ଲକ୍ଷ, 1 ଲକ୍ଷ ବିଭକ୍ତକ 4, ଯୋଉଟା ହେଲା ଆମର 25,000। ତାହେଲେ ଏଥିରେ କେତେ ଗୁଣିଲେ ଆମର ଏତିକି ହବ? ମାନେ ଏଇଟା କେତେ? 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି, 12 କୋଟି ହବ। ତାହେଲେ ଦେଖ, 1ରେ ଏଠି ଆମର କେତେଟା ଶୂନ ଅଛି? 5ଟା ଶୂନ ଅଛି। ଏଠି ଆମର କେତେଟା ଶୂନ ଅଛି? 1 2 3 4 5 6 7, 7ଟା ଶୂନ ଅଛି। ତାହେଲେ ଏଠି ଆମର 5, ଏଠି ଆମର 7, ଆମର ଆଉ 2ଟା ଶୂନ ଦରକାର, 2ଟା ଶୂନ ଦରକାର। ଆଉ 4 4ଟା ଆମର 48ରେ କଟିଲେ ଆମର 12 ହବ, କାହିଁକି ନା ଆମର ଏଠି ଉତ୍ତରରେ 12 ଦରକାର। ତାହେଲେ ଏଇଠି ହେଲା ଆମର 48, ଆଉ 2ଟା ଶୂନ ପକେଇଦେଲେ। ତାହେଲେ ଏଇଠି ଦେଖ, 4ଟା 48ରେ କଟିଲେ ହେଲା 1200। 1200କୁ ଆମେ ଯଦି 1 ଲକ୍ଷରେ ଏଇଠି ଗୁଣୁଛେ, ଯୋଉଟାକି ଆମର ହେଇଯାଉଛି 12 କୋଟି 1200। ବୁଝିଗଲା ଏଇଟା? ଦେଖ, ଏଇଟା ଏଇଠି ଟିକେ ମିଶି ଯାଉଛି, ମୁଁ ଏଠି ଦିଟା ଯାକ ଅଲଗା କଲରରେ ଲେଖିଦଉଛି, ତାହେଲେ ତା ପୂର୍ବ ନମ୍ବର ସାଙ୍ଗେ ଟିକେ ମିଶି ଯାଉଛି। ତ ଏଇଟା ମୁଁ ଲେଖିଦଉଛି ଆଉ ଗୋଟେ କଲରରେ, ଯୋଉଟାକି ହେଲା ଆମର କେତେ? 25,000 ଗୁଣନ କେତେ ହେଲା? 4800। ସରିଲା। ତାପରେ ଦେଖ, ଏଇଟା ସରିଲା ଆମର। ତାପରେ ଦେଇଛି ଗୁଣଫଳ କେତେ ବଡ଼? 11କୁ 11ରେ ଗୁଣା ହବ, 111କୁ 100। ଦେଖ, ତଳେ ଦିଆଯାଇଥିବା କୋଠରୀ ଗୁଡ଼ିକରେ ଗୁଣନ ଗୁଡ଼ିକ ମଜାଦାର ସଂରଚନା ସୃଷ୍ଟି କରୁଛନ୍ତି, ସେହି ସଂରଚନାକୁ ଖୋଜିବା ପାଇଁ ଗୁଣଫଳ ନିର୍ଣ୍ଣୟ କର। ତାହେଲେ 11କୁ 11ରେ ଗୁଣିଲେ ଆମର କେତେ? 11କୁ 11ରେ ଗୁଣିଲେ ଆମର ହେଲା 121। 111କୁ 111ରେ ଗୁଣିବ ତମେ ହବ 1 2 3 ପୁଣି 2 1। ଏଇଟା 1111କୁ 1111ରେ ଗୁଣିଲେ ହବ ଆମର 1 2 3 4 3 2 1 ହବ। ଦେଖ, ଏଇଠି ଗୋଟେ ସଂରଚନା, ଏଇଟା ହେଲା 121, ଦିଟା ମାନେ 11 11 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ହେଲା 1 2, ତାପରେ ପୁଣି କମିଗଲା 1। 111 ଗୁଣନ 111, 1 2 3 2 1। ଏଇଟା 4 4 ଅଙ୍କ ବିଶିଷ୍ଟ ସଂଖ୍ୟା 1111, ତ ସେଥିପାଇଁ ହେଲା 1 2 3 4 3 2 1। ତମେ ଏଇଟା ନ ଗୁଣିକି ବି ଏଇଟା ମନେ ରଖିକି କରିପାରିବ।
ତାପରେ ଦେଖ 66 ଗୁଣନ 61, 66 ଗୁଣନ 61 କି ଆମର ଗୁଣିଲେ ହବ 4026। ତାପରେ 666 କି 661ରେ ଗୁଣିଲେ ହବ ଆମର 440 226। ଠିକ ଅଛି, 666 କି 661ରେ ଗୁଣିଲେ ଆମର କେତେ ହବ? ତମେ ଗୁଣିକି ବି ଦେଖିବ, ଏତିକି ସବୁ ଆନ୍ସର ବାହାରିବ। 666 କି 661ରେ ଗୁଣିଲେ ଆମର ହେଲା 440 226। ତାପରେ ଅଛି 4ଟା 6, ମାନେ 66,066 କି ଆମେ ଗୁଣିବା କୋଉଥିରେ ନା 6661, ଯୋଉଟାକି ଆମର ହବ 4ଟା 4 ହବ। ଏଠି ଗୋଟେ 4 ହେଇଥିଲା, ଏଠି 2ଟା 4 ହେଲା, ଏଠି ହବ 3ଟା 4, 3ଟା 4, ଗୋଟେ 0, ତାପରେ 3ଟା 2, 3ଟା 2, ତାପରେ 6। ତାପରେ ଏଠି ସେମିତି 3 ପଞ୍ଚ ଆମର ହେଲା 15। 33 କି 35ରେ ଗୁଣିକି ଦେଖିବ, 33 କି 35ରେ ଗୁଣିଲେ ଆମର ହବ 1 1 5 5। ତାପରେ 333 କି 335ରେ ସେ ଗୁଣିବାକୁ ଦେଇଛି। 333 କି 335ରେ ଗୁଣିଲେ ଆମର ହବ 1 1 1 5 5 5। ଏଇଠି ଗୋଟେ ସବୁ ସଂରଚନା ସୃଷ୍ଟି କରୁଛି ଦେଖ। ଏଠି ହେଲା 15, ତାପରେ 2ଟା 1 2ଟା 5, ତାପରେ 3ଟା 1 3ଟା 5। ତାପରେ ଦେଖ 101କୁ ଆମକୁ ଗୁଣିବାକୁ ଦେଇଛି 101, ଯୋଉଟାକି ଗୁଣିକି ଦେଖିବ ଆମର ହବ 1 0 2 0 1। ତାପରେ 102 କି ଆମେ 102ରେ ଗୁଣିଲେ ହବ 1 0 4 0 4। ତାପରେ 103କୁ 103ରେ ଗୁଣିଲେ କେତେ ହବ? ଦେଖ ଏଠି ଆମର 1 1 ମିଶିକି ଏଠି 2 ହେଲା, ଏଠି 2 2 ମିଶିକି 4 ହେଲା, ତାହେଲେ ଏଠି 3 ଅଛି, ଏଠି 3 ଅଛି, 3 3 ମିଶିକି 6 ହବ, ତାହେଲେ 1 0 6 ହବ। ତାପରେ ଏଠି କେତେ ହବ? ଏଠି 1କୁ 1ରେ ଗୁଣେ ହେଇକି 1 ହେଲା, 2 ଦୁଣେ 4, ଏଠି 3 3 9, ତାହେଲେ 0 9। ବୁଝିଗଲ? ତାପରେ ଦେଖ କଣ ଦେଇଛି, ପ୍ରତ୍ୟେକ ସ୍ଥଳରେ ଗୁଣନ କରାଯାଇଥିବା ଦୁଇଟି ସଂଖ୍ୟା ଓ ସେମାନଙ୍କର ଗୁଣଫଳର ଅଙ୍କ ଗୁଡ଼ିକର ସଂଖ୍ୟାକୁ ଲକ୍ଷ୍ୟ କର, ଯୋଉଟାକି ମୁଁ ତମକୁ ଦେଖେଇଲି କେମିତି ସବୁ କନେକ୍ଟ ହେଇକି ଅଛି। ଗୁଣନ କରାଯାଉଥିବା ସଂଖ୍ୟା ଓ ସେମାନଙ୍କର ଗୁଣଫଳର ଅଙ୍କମାନଙ୍କ ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ରହିଛି କି? ହଁ, ସମ୍ପର୍କ ରହିଛି। ଯୋଉଟାକି ସମ୍ପର୍କ ଆମେ ଦେଖିଲେ କେମିତି ସବୁ ଏଠି ଯେମିତି ଦେଖ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଦେଖ 3 ଗୁଣନ 5, ଯୋଉଟାକି ଆମର କଣ ହଉଛି, ଯଦି ଅଙ୍କରେ ଆମର 1 କେବଳ ଅଛି, 11 ଗୁଣନ 11 କେତେ ହଉଥିଲା? 1 2 1, ମାନେ ଦୁଇଟା 1 ଥିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ। କିନ୍ତୁ ଦେଖ ଯଦି ଆମର ଦୁଇ ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି, ଯେମିତିକି 66 61, ଯୋଉଥିରେ ଆମର କେତେ ହଉଛି 4 0 2 6 ହେଲା, ଏଠି ତାପରେ 3ଟା 6 ହେଇଗଲାଣୁ 4 4 ହେଇଗଲା, 2ଟା 2 2 ହେଇଗଲା। ତାହେଲେ ଏଇ ସବୁ ସମ୍ପର୍କ ଆମର ରହିଛି। ତାହେଲେ ଏଇଠି ତମେ ଲେଖିବ କେବଳ ହଁ ସମ୍ପର୍କ ରହିଛି, ହଁ ସମ୍ପର୍କ ଅଛି। ତାପରେ ସେ କହୁଛି, ନମିତା କହୁଛି ଯେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ କେବଳ 3 ଅଙ୍କ କିମ୍ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ। ସେ କଣ ଠିକ କହୁଛି? ସେ କହୁଛି ଯେ କଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ। ଦେଖ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କିଏ କିଏ ଅଛି? 11 ଗୁଣନ 11, ଆଉ ଗୋଟେ 66 ଗୁଣନ 61 ଅଛି, 35 ଗୁଣନ 35 ଅଛି, ଏଇ ଦୁଇଟା ହିଁ ଅଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏଠି ଦେଖ ଆମର ଏଠି ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ହେଲା ସେଇ ପୁଣି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସେ ସେଇଆ କହୁଛି ଯେ ସେଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। ତାହେଲେ ସେ ଠିକ ତ କହୁଛି, ଆମର ସେଇଆ ହିଁ ହେଇଛି, 3 ଅଙ୍କ ବିଶିଷ୍ଟ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି। ତାହେଲେ ସେ କଣ ଠିକ? ଆମେ ଲେଖିବା ହଁ ଠିକ। କେମିତି ଠିକ ତମକୁ କହିଲି। ତାପରେ ଦେଖ ନମିତାଙ୍କ ଉକ୍ତି ଠିକ ନା ନୁହେଁ ଜାଣିବା ପାଇଁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ସମସ୍ତ ସମ୍ଭାବ୍ୟ ଗୁଣନ ଚେଷ୍ଟା କରିବା ଉଚିତ କି, କିମ୍ବା ଏହାକୁ ପ୍ରମାଣିତ କରିବା ପାଇଁ ଅନ୍ୟ କିଛି ଭଲ ଉପାୟ ଅଛି କି? ଦେଖ ଆମେ ଜାଣିଛେ ଆମର ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 99, 99।
ଏଇଟା ହିଁ ବଡ଼ ସଂଖ୍ୟା ନା, ଆଠୁ ଆଉ ବଡ଼ ସଂଖ୍ୟା ହେଇପାରିବ କି? ତାହେଲେ ଆମେ 99କୁ 99 ଗୁଣିକି ଦେଖିବା, ତାହେଲେ ଯଦି ଇଏ ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତାହେଲେ ଆମେ ପୁରା କନଫର୍ମ ହେଇଯିବା ଯେ ଯେତେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମେ ଗୁଣିଲେ ଗୁଣଫଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଠୁ କମ୍ ହିଁ ହବ। ତାହେଲେ 99କୁ 99ରେ ଗୁଣିଲେ ଆମର କେତେ, ଯୋଉଟାକି ହେଉଛି 9801। ତାହେଲେ ଆମେ ଏଇଠି କନଫର୍ମ ହେଇଗଲେ ଯେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣିବା ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହବ, କିମ୍ବା କମ୍ ସଂଖ୍ୟା ନେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହବ, କିନ୍ତୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେବେ ହବନି। ତାହେଲେ ଆମେ ସେ ଲେଖିବା, ଏହାକୁ ପ୍ରମାଣିତ କରିବା ପାଇଁ ଅନ୍ୟ କିଛି ଭଲ ଉପାୟ ଅଛି କି? ଦେଖ, ଏଇଟା ହେଉଛି ବଡ଼ ସଂଖ୍ୟା, ଆଉ 10 ଗୁଣନ 10 ଦୁଇଟା ଯାକ ଦୁଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଯୋଉଟା ହେଲା ଆମର 100। ତାହେଲେ ଆମେ ଏଇଟା ଜାଣିଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଗୁଣିବା ସେଟା ତିନି ଅଙ୍କ ବିଶିଷ୍ଟ ହେଇପାରେ, ଯେମିତିକି 100 ହେଲା, ଆଉ ଯୋଉଟାକି ଚାରି ଅଙ୍କ ବିଶିଷ୍ଟ ବି ହେଇପାରେ। ତାହେଲେ ଆମେ ଜାଣିବା, ଆମେ ଏଇଠି ଲେଖିପାରିବା 10 ଗୁଣନ 10 ସମାନ ଆମର 100, ଆଉ 99 ଗୁଣନ 99 ସମାନ 9801, ଯୋଉଟାକି ଏଇ ଉପାୟ। ତାପରେ ଏଇଟା ଯେହେତୁ ଆମେ ଜାଣିଦେଲେ, ତାହେଲେ ଆମେ ଲେଖିପାରିବା ଚେଷ୍ଟା କରିବା, ଏଇ ଯୋଉ ଲେଖା ହେଇଛି ସମସ୍ତ ସମ୍ଭାବ୍ୟ ଗୁଣନ ଚେଷ୍ଟା କରିବା ଉଚିତ କି, ତାହେଲେ ଆମେ ଲେଖିପାରିବା ସେଇଆ, ସମସ୍ତ ସମ୍ଭାବ୍ୟ ଗୁଣନ ଚେଷ୍ଟା କରିବା ଦରକାର ନାହିଁ। ଏଇଠି ଲେଖିବ ଦରକାର ନାହିଁ, କାରଣ ଲେଖିକି ଏଇଟା ଲେଖିବ, କାରଣ 10 ଗୁଣନ 10 ସମାନ 100, ଯୋଉଟା ହଉଛି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଏଇଟା ହେଲା ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ଜାଣିଗଲେ ଯେ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ କିମ୍ବା ଚାରି ଅଙ୍କ ବିଶିଷ୍ଟ ହେଇପାରେ। ତାପରେ ଦେଖ କଣ ଦେଇଛି, ନମିତା ତାର ଯୁକ୍ତି ଉପସ୍ଥାପନା ସେମିତି କଲା, ମୁଁ ଯେମିତି ତମକୁ ବୁଝେଇଲି, ଆମେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳର ଅଙ୍କ ଗୁଡ଼ିକରୁ ସଂଖ୍ୟା ବିଷୟରେ ଜାଣିବାକୁ ଚାହୁଁଛୁ। ସେହିପରି ସବୁଠାରୁ ଛୋଟ ଗୁଣଫଳ ଜାଣିବା ପାଇଁ ସେ 10 ଗୁଣନ 10 ନେଲା, ଯୋଉଟାକି 100 ହେଲା। 100ରୁ ଅଧିକ ହବ ଆମର ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ। ତାପରେ ବୃହତ୍ତମ ଗୁଣଫଳ ଜାଣିବା ପାଇଁ ସେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଣନ କରି ଗୁଣଫଳ ପାଇଲା 10,000। ତାହେଲେ ଏଇଠି ସେ ପଚାରିଛି, ତେଣୁ ସମସ୍ତ ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ 10,000ରୁ କମ୍ ହବ, କାହିଁକି ନା ଆମେ ଜାଣିଲେ ଗୁଣଫଳ 9801, ଯୋଉଟା 10,000ରୁ କମ୍। ତାପରେ ଦେଖ କଣ କୋଶ୍ଚିନ୍ ପଚାରିଛି, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଅନ୍ୟ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କଲେ ଗୁଣଫଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହବ କି? ତାହେଲେ ସେ ପଚାରିଛି ଗୋଟିଏ ତିନି ଅଙ୍କ ବିଶିଷ୍ଟ, ତାହେଲେ ଆମେ ତିନି ଅଙ୍କ ବିଶିଷ୍ଟ 100କୁ 100 ନେଇକି ଦେଖିବା, 100 ଗୁଣନ 100 ଯୋଉଟା ଆମର କେତେ 10,000। ତାହେଲେ ଗୁଣଫଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହବ କି? ଏଇଟା ତ ସବୁଠାରୁ ସାନ ସଂଖ୍ୟା ଆମେ ନେଇକି ଦେଖିଲେ ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି। ତାହେଲେ ଆମେ ଲେଖିବା ଆନ୍ସର ଲେଖିବା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, ହେବ ନାହିଁ। ସରିଲା। ତାପରେ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଅନ୍ୟ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କଲେ ଗୁଣଫଳ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହବ କି? ତାହେଲେ ସେ ଦେଇଛି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ପୁରା ବଡ଼ ସଂଖ୍ୟାଟେ ନେଇଯିବା 9999 କୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଗୁଣନ କରିବା, ଯୋଉଟା ହେଲା 99। ତାହେଲେ ଆକୁ ତମେ ଗୁଣିକି ଦେଖ, ଏବେ 9999କୁ ଯଦି ଆମେ 99ରେ ଗୁଣିବା ଆମର ହଉଛି କେତେ 9,89,901 ହବ, ଯୋଉଟାକି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଇଏ ନୁହଁ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା ନୁହଁ। ଏଇଟା ଆମେ ବଡ଼ ସଂଖ୍ୟା ନେଇକି ଦେଖିଲେ, ମାନେ ସବୁ ଦିଟା ଯାକ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ନେଇକି ଦେଖିଲେ ଆମର ଏଇଟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତାହେଲେ ଆମେ ପୁଣି ସାନ ସଂଖ୍ୟା ନେଇକି ଦେଖିବା, ଏଇଟା ମୁଁ ଲିଭଉଛି, ପୁଣି ସାନ ସଂଖ୍ୟା ନେଇକି ଦେଖିବା। ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି ଆମର କେତେ 1000, ଆଉ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 10। ଆକୁ ଆମେ ଗୁଣିଲେ କେତେ ହେଉଛି 1ରେ 4ଟା ଶୂନ। ତାହେଲେ ଏଇଟା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତାହେଲେ ଏଇଟା ହେଉଛି, ତାହେଲେ ଆମେ ଜାଣିଲେ ଗୁଣଫଳ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ହଁ, ଏହା ସମ୍ଭବ, କିନ୍ତୁ ସବୁବେଳେ ସମ୍ଭବ ନୁହଁ, କାହିଁକିନା ବଡ଼ ସଂଖ୍ୟା ନେଇଗଲୁଣୁ ସେ ଛଅ ଅଙ୍କ ବିଶିଷ୍ଟ ହେଇଯାଉଛି। ତାହେଲେ ଆମେ ଲେଖିପାରିବା ହଁ ଏହା ସମ୍ଭବ, ଉତ୍ତରରେ ଲେଖିବ। ତାପରେ ଦେଖ କଣ ଦେଇଛି, ନିମ୍ନରେ ଦିଆଯାଇଥିବା ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ପ୍ରକ୍ରିୟାକୁ ଲକ୍ଷ୍ୟ କର।
ତୁମେ କିଛି ସଂରଚନା ଥିବାର ଲକ୍ଷ୍ୟ କରୁଛ କି? ଦେଖ, ଏକ ଅଙ୍କକୁ ଏକ ଅଙ୍କରେ ଗୁଣିଲେ ଆମର ଏକ ଅଙ୍କ ହେଇପାରିବ କିମ୍ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। ଦୁଇ ଅଙ୍କକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ ଦୁଇ ଅଙ୍କ କିମ୍ବା ତିନି ଅଙ୍କ। ଦୁଇ ଅଙ୍କକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ ତିନି ଅଙ୍କ କିମ୍ବା ଚାରି ଅଙ୍କ। ତିନି ଅଙ୍କକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ ପାଞ୍ଚ ଅଙ୍କ କିମ୍ବା ଛଅ ଅଙ୍କ। ତାହେଲେ ଏଇଠି ତମେ କ'ଣ ଲକ୍ଷ୍ୟ କରୁଛ? ତାପରେ ସେ ପୁଣି ପଚାରିଛି, ପାଞ୍ଚ ଅଙ୍କକୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ କ'ଣ ହବ? ଆଠ ଅଙ୍କକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିଲେ କ'ଣ ହବ? ତାହେଲେ ଏଇଠି ଦେଖ, ଆମର ହେଲା ଏଇଟା 2 2 ଅଛି, ତାହେଲେ 3 4 ହେଇପାରୁଛି। ଏଠି 3 3 ଅଛି, 5 6 ହେଲା। ଏଠି ଆମର ମିଶେଇକି ଦେଖ, ଏଠି 1 1 ଅଛି, 1 1 ମିଶିଲେ 2, ତ ସେଥିପାଇଁ 1 କିମ୍ବା 2। ଏଠି 2 ଅଛି, 1 ଅଛି, 2 1 ମିଶିଲେ ଏଠି 3, ତ ସେଥିପାଇଁ 2 କିମ୍ବା 3। ଏଠି ଅଛି 2, ଏଠି ଅଛି 2, 2 2 ମିଶିଲେ 4, ସେଥିପାଇଁ 3 କିମ୍ବା 4। ଏଠି ଅଛି 3, ଏଠି ଅଛି 3, 3 3 ମିଶିଲେ 6, ସେଥିପାଇଁ 5 କିମ୍ବା 6। ସେଠି ପୁଣି ପଚାରିଛି 5 5, ତାହେଲେ 5 5 ମିଶିଲେ କେତେ? 10। 10ର ପୂର୍ବ ସଂଖ୍ୟା କେତେ? 9। ତାହେଲେ 9 ଅଙ୍କ ଏଠି କିମ୍ବା 10 ଅଙ୍କ ସରିଲା। ତାପରେ ଏଠି ଅଛି 8, ଏଠି ଅଛି 3, 8 3 କେତେ? 11। ତାହେଲେ ଏଠି ଆମର ହବ 10 ଅଙ୍କ କିମ୍ବା 11 ଅଙ୍କ। ଏଠି ଅଛି 12, ଏଠି ଅଛି 13, 12 13 ମିଶିଲେ ହେଲା 25, ତାହେଲେ ଏଇଟା ହେଇଯିବ 24 ଅଙ୍କ କିମ୍ବା 25 ଅଙ୍କ। ସରିଲା। ତାପରେ ଦେଖ, ବଡ଼ ସଂଖ୍ୟା ସମ୍ପର୍କରେ ମଜାଦାର ତଥ୍ୟ ଆଉ କିଛି ଜାଣିବା। ବଡ଼ ସଂଖ୍ୟା ବିଷୟରେ କିଛି ରୋଚକ ତଥ୍ୟ ତଳେ ଲୁଚି ରହିଛି। ସେଇ ତଥ୍ୟ ଗୁଡ଼ିକୁ ଖୋଜି ବାହାର କରିବା ପାଇଁ ଗୁଣଫଳ କିମ୍ବା ଭାଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖିବା କ'ଣ ଦେଇଛି। କିମ୍ବଦନ୍ତୀ ଅନୁସାରେ କ'ଣ ଦେଇଛି? 1250 ଗୁଣନ 380, ଏଇଟା ହେଉଛି କ'ଣ ନା ପୁରନ୍ଦର ଦାସଙ୍କ ଦ୍ୱାରା ରଚିତ କୀର୍ତ୍ତନ ସଂଖ୍ୟା। ଏଇଟା କାହାର ନା ପୁରନ୍ଦର ଦାସଙ୍କ ଦ୍ୱାରା ରଚିତ କୀର୍ତ୍ତନ ସଂଖ୍ୟା। ପୁରନ୍ଦର ଦାସ କିଏ ଥିଲେ ନା ପଞ୍ଚଦଶ ଶତାବ୍ଦୀର ଜଣେ ସଙ୍ଗୀତଜ୍ଞ ଥିଲେ ଆଉ ଗାୟକ ବି ମଧ୍ୟ ଥିଲେ। ତାଙ୍କର କୀର୍ତ୍ତନ ଗୁଡ଼ିକ ଭକ୍ତି, ଆଧ୍ୟାତ୍ମିକତା ଏବଂ ସମାଜ ସଂସ୍କାର ଧର୍ମୀ ଥିଲା। ସେ କର୍ଣ୍ଣାଟକ ସଙ୍ଗୀତ ଶିକ୍ଷାଦାନ ପ୍ରଣାଳୀକୁ ସୁବ୍ୟବସ୍ଥିତ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ବି ମଧ୍ୟ ଚାଲି ଆଇଛି। ତାହେଲେ ଏଇଠି ସେ ଯୋଉ ଦେଇଛି 1250 ଗୁଣନ 380, ଏଇଟା ହଉଛି ଗୋଟେ କ'ଣ ନା କୀର୍ତ୍ତନ ସଂଖ୍ୟା। 1250 ଗୁଣନ 380 କି ତମେ କେମିତି ଗୁଣିବ? ସହଜରେ ଗୁଣି ପାରିବ? ଟିକେ ରୁହା, ତଳେ ଦେଇଛି କି କ'ଣ ମୁଁ ଦେଖେ। ନା ତ ଦେଖ, ଏଇଠି ଆମେ ବୁଝିଦେବା ଏଇଟା କ'ଣ। 1250 ଗୁଣନ 380। ତାହେଲେ ଦେଖ, 1250କୁ ଆମେ ଯଦି ଏଇଠି ଭାଙ୍ଗିବା, 1250କୁ ଆମେ ଭାଙ୍ଗିକି 125 ଗୁଣନ 10 ଲେଖିପାରିବା, ଆଉ 380କୁ ଆମେ ଭାଙ୍ଗିକି ଲେଖିପାରିବା 38 ଗୁଣନ 10, ଯୋଉଟାକି ଆମେ ସହଜରେ କେମିତି ଗୁଣିବା ମୁଁ ତମକୁ ସେଇଟା ଶିଖାଉଛି। ତାହେଲେ ତାପରେ 125 କି 10ରେ 125 କି ଆମେ ଏବେ 38ରେ ଗୁଣି ପାରିବା। 125 କି 38ରେ ଗୁଣିଦେବା, ଯୋଉଟା ହେଇଯିବ କେତେ? 4750। ଆଉ 10 ଗୁଣନ 10 ହେଇଗଲା ଆମର 100। ତାପରେ ଏବେ ୟାକୁ ଆମେ ସହଜରେ ଗୁଣି ପାରିବା, 4750, ଏଠି 100ରେ 2ଟା ଶୂନ, ମାନେ 2ଟା ଶୂନ ପକେଇଦେଲେ। ତାହେଲେ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର କେଉଁ ସଂଖ୍ୟା ନା କୀର୍ତ୍ତନ ସଂଖ୍ୟା, ପୁରନ୍ଦର ଦାସଙ୍କ ଦ୍ୱାରା ରଚିତ କୀର୍ତ୍ତନ ସଂଖ୍ୟା। ସେ ଦେଇଛି, ସେ ଜଣେ କହୁଛି ଆଙ୍କୁ ଦେଖିକି, ସେ ଏତେ ଗୁଡ଼େ ଗୀତ ରଚନା କରିବା ପାଇଁ କେତେ ବର୍ଷ ବଞ୍ଚିଥିଲେ? ମାନେ ଏଇଠି ଯୋଉ ଆମର ବାହାରିଲା 4,75,000, ସେ ଏତିକିଟା ହିଁ ଗୀତ ରଚନା କରିଥିଲେ। ତାହେଲେ ସେ ଇଏ ସେୟା କହୁଛି ପିଲାଟି, ତାହେଲେ ସେ ଏତେ ଗୁଡ଼ିଏ ଗୀତ ରଚନା କରିଥିଲେ, ଏଥିପାଇଁ ସେ କେତେ ବର୍ଷ ତାହେଲେ ବଞ୍ଚିଥିଲେ? ତାହେଲେ କେତେ ବର୍ଷ ବଞ୍ଚିଥିଲେ ଆମେ କେମିତି ଜାଣିବା? ଏମିତି ତ କହିହବନି ନା, ସେ ତ ଚାହିଁଲେ ଗୋଟେ ଦିନରେ ବି ତାଙ୍କ ମନ ଯେତିକି ସେ ସେତିକି ଗୀତ ରଚନା କରିପାରିବେ। ସେ ପୁଣି ପଚାରୁଛି ସେ କେତେ ବର୍ଷ ବୟସରୁ ତାହେଲେ ଗୀତ ରଚନା କରିବା ଆରମ୍ଭ କରିଥିଲେ? ପୁଣି ପଚାରୁଛି ଯଦି ସେ 4,75,000 ଗୀତ ରଚନା କରିଥିଲେ, ତେବେ ତାଙ୍କୁ ପ୍ରତିବର୍ଷ କେତେ ସଂଖ୍ୟକ ଗୀତ ରଚନା କରିବାକୁ ପଡ଼ିଥିଲା? ଏଇଗୁଡ଼ିକ ତ ମନରେ ପ୍ରଶ୍ନ ଆସୁଛି, କିନ୍ତୁ ଆର ଅନୁମାନିକ ଆନ୍ସର ହିଁ ଆମର କେବଳ ଆମେ ପାଇପାରିବା, ଆକୁରେଟ୍ ଆନ୍ସର ଆମେ ପାଇପାରିବାନି। ତ ସେଥିପାଇଁ ଆମେ କେମିତି ଜାଣିବା ଯେ ସେ କେତେ ବର୍ଷ ବୟସରୁ ଗୀତ ରଚନା କରିଥିଲେ? ଆମେ ଗୋଟେ କାଲକୁଲେସନ କରି ବାହାର କରିଦେବା, କିନ୍ତୁ ଆମେ ଜାଣିଛେ କି ସିଏ ଯଦି ମନେକର ବର୍ଷକରେ ସେ କୋଉ ବର୍ଷ ସେ ରଚନା କରିଦେଉଥିବେ 100ଟା, କୋଉ ବର୍ଷ ମନେକର ତାଙ୍କ ଇଚ୍ଛା ହେଲାନି ମନେକର 20ଟି ରଚନା କରିଥିବେ, ସେମିତି ଆମେ ଜାଣିପାରିବାନି। ତ ଏଇଟା ଗୋଟେ ତା ମନରେ କେବଳ କୌତୂହଳ ପ୍ରଶ୍ନ, ଆର ଉତ୍ତର ବାହାରି ପାରିବ ନାହିଁ। ଠିକ ଅଛି। ତାପରେ ଦେଖ, 2100 ଗୁଣନ 70,000, ଏଇଟା ହଉଛି କ'ଣ ନା ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଥିବା କିଲୋମିଟରରେ ଆନୁମାନିକ ଦୂରତା।
କିଲୋମିଟରରେ ଆନୁମାନିକ ଦୂରତା। ଏହି ଦୂରତା ବର୍ଷ ସାରା ଭିନ୍ନ ଭିନ୍ନ ହୋଇଥାଏ। ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ସର୍ବାଧିକ ଦୂରତା ହେଉଛି କେତେ? 152 ମିଲିୟନ କିଲୋମିଟର। ଆଉ ଏଇଟାକୁ ଆମେ ଯଦି ଗୁଣିବା, 2100କୁ 70,000ରେ କେମିତି ଗୁଣିବ? 21 ସାତ କେତେ? 7 କେ 7, 7 ଦୁଣେ 14, 147। ଏଠି ଆମର 2ଟା ଶୂନ, ଏପଟେ ଆମର 4ଟା ଶୂନ ଅଛି, ତ ଟୋଟାଲ ହେଇଗଲା କେତେ? 6ଟା ଶୂନ। ତ 6ଟା ଶୂନ ବସେଇଦବ, ଏତିକି କିମି ହେଲା। ଇଏ କହୁଛି ସେମାନେ କିପରି ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଥିବା ଦୂରତା ମାପିଥିଲେ। ଏଗୁଡ଼ାକ ସବୁ ପିଲାମାନଙ୍କର କୌତୁହଳ ପ୍ରଶ୍ନ, ଠିକ ଅଛି। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିବା, 6400 ଗୁଣନ 62,500 ହେଉଛି ଆମାଜନ ନଦୀ ପ୍ରତି ସେକେଣ୍ଡରେ ଆଟଲାଣ୍ଟିକ ମହାସାଗରକୁ ଛାଡୁଥିବା ପାଣିର ପରିମାଣ ଲିଟରରେ। ମାନେ ପ୍ରତି ସେକେଣ୍ଡରେ ସେ ଏତେ ଲିଟର ପାଣି ଛାଡୁଛି କିଏ? ଆମାଜନ ନଦୀ ଆଟଲାଣ୍ଟିକ ମହାସାଗରକୁ। ଆଟଲାଣ୍ଟିକ ମହାସାଗରରେ ଆମାଜନ ନଦୀର ଜଳପ୍ରବାହ ଏତେ ଅଧିକ ପରିମାଣରେ ହୋଇଥାଏ ଯେ ଖୋଲା ସମୁଦ୍ର କୂଳରୁ 160 କିମି ପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳ ମିଳିଥାଏ। ହେଲେ ଏଇଟାକୁ ଆମେ ଯଦି ଗୁଣିବା, କେମିତି ଗୁଣିବା? ଦେଖ, ଏଇଟାକୁ ତମେ ଏମିତି ହିଁ ଗୁଣି ପାରିବ। 64 କି 625ରେ ପ୍ରଥମେ ଗୁଣିଦେବ। 64 କି 625ରେ ଗୁଣିଲେ ଆମର କେତେ ହବ? 40,000 ହବ। 40,000 ଗୁଣନ ଏଠି 2ଟା ଶୂନ, ଏଠି 2ଟା ଶୂନ, ତାହେଲେ ଏଠି ଗୁଣିବା ହିଁ ଦରକାର ନାହିଁ, ଡାଇରେକ୍ଟ ଯେତିକିଟା ଏପଟେ 2ଟା ଶୂନ, ଏପଟେ 2ଟା ଶୂନ, ତ ଟୋଟାଲ ହେଇଗଲା 4ଟା ଶୂନ। ତ ଏତିକି ହେଲା, ଏତିକି ଲିଟର, ଠିକ ଅଛି। ତାପରେ ଦେଖ, ତୁମେ ପୂର୍ବରୁ ଯେପରି କରିଥିଲ, ହରଣ ବିଷୟରେ ରୋଚକ ତଥ୍ୟ ଜାଣିବା ପାଇଁ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାଗ କର। କିଛିଟା ସଂଖ୍ୟା ଏଠି ଦେଇଛି ଦେଖ। 13,95,000 ହରଣ 150। ଆକୁ ଆମେ ହରଣ କରିବା। କେମିତି ହରଣ କରିବା? 13,95,000, 13 ଲକ୍ଷ 95କୁ ଆମେ ୟାକୁ ଲେଖିପାରିବା ସମାନ। କେମିତି ସହଜରେ ହରଣ କରିପାରିବା ଦେଖ। 13 ଲକ୍ଷ 95କୁ ଏପଟେ ଅଛି 15, 15ରେ ହରିଦେବା ଗୁଣନ, ତାପରେ ଏଠି ଅଛି 3ଟା ଶୂନ, ତ 3ଟା ଶୂନ ଏଠି ପକେଇଦେଲେ, ଆଉ ଏଠି ଅଛି ଗୋଟେ ଶୂନ, ମାନେ ଗୋଟେ ଶୂନ ପକେଇଦେଲେ। ତାହେଲେ 15କୁ 1395ରେ ଏବେ କାଟିଦବ, ଯୋଉଟା ତମର କେତେ ହବ? 93 ହବ। ଆଉ ଏପଟେ ଏଇଟା ଶୂନ ଶୂନ କଟିଗଲା, ଯୋଉଟା କି 100 ରହିଲା, ତ 9300 କିମି ଆମର ବାହାରିଲା। ହେଲେ ଏଇଟା କ'ଣ? ଏଇଟା ହଉଛି ପୃଥିବୀର ଦୀର୍ଘତମ ଏକକ ଟ୍ରେନର ଯାତ୍ରା। ଟ୍ରେନଟି ରୁଷିଆର ମସ୍କୋ ଏବଂ ଭ୍ଲାଡିଭୋଷ୍ଟୋକ ସହର ମଧ୍ୟରେ ଚାଲେ। ଏହି ଟ୍ରେନ ଯାତ୍ରାର ଅବଧି ହେଉଛି ପ୍ରାୟ 7 ଦିନ, ମାନେ 7 ଦିନ ଲାଗେ ତାକୁ ଏଇ 9300 କିଲୋମିଟର ଯିବା ପାଇଁ। ଭାରତର ସବୁଠାରୁ ଦୀର୍ଘତମ ରେଳପଥ ହେଉଛି ଆସାମର ଦିବ୍ରୁଗଡ଼ ଠାରୁ ତାମିଲନାଡୁର କନ୍ୟାକୁମାରୀ ପର୍ଯ୍ୟନ୍ତ, ଯୋଉଟାକି 76 ଘଣ୍ଟାରେ ଆମର 4219 କିଲୋମିଟର ଅତିକ୍ରମ କରିଥାଏ। ଠିକ ଅଛି। ତାପରେ ଆମେ ଆଉ କିଛି ତଥ୍ୟ ଜାଣିବା, ଯେମିତିକି ନୀଳତିମି। ଏଇଟା ହଉଛି କିଏ? ନୀଳତିମି। ନୀଳତିମିର ଓଜନ ଟିକେ ରୁହ। ତାହେଲେ ଦେଖ, ଏଇଟା ଯୋଉ ନୀଳତିମିର ଓଜନ, ନୀଳତିମିର ଓଜନ ଆମର କେତେ? 10, ଏଇଟା 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି, 10 କୋଟି 50 ଲକ୍ଷ ହରଣ 700 କିଲୋଗ୍ରାମରୁ ଅଧିକ ହେଇପାରେ। ତାହେଲେ ଏଇଟା କେତେ ହବ କେମିତି ଜାଣିବା? ଏଇଟାକୁ ଆମେ କେମିତି ହରିବା ଦେଖ। ତ ଲେଖିଦେବା ପ୍ରଥମେ, ଏଠି ଅଛି 105, ଏଠି ଅଛି 7, ତ 105 ହରଣ 7, ତାପରେ ଗୁଣନ, ଏଠି କେତେଟା ଆଉ ଶୂନ ରହିଲା? 6ଟା ଶୂନ, ତ 1ରେ 6ଟା ଶୂନ ଦେଇଦେବା, ତାପରେ ବାଇ ଏଠି 7ରେ 2ଟା ଶୂନ, ତ 1ରେ 2ଟା ଶୂନ ଦେଇଦେଲେ। ତାହେଲେ ଏଇଠି ଦେଖ, 7 105ରେ କଟିଗଲା, ଯୋଉଟାକି ଆମର ହେଲା କେତେ? 15। ତାପରେ ଏଇଟା 2ଟା ଶୂନ, 2ଟା ଶୂନ କଟିଲା, ଏଠି ରହିଲା ଆଉ 4ଟା ଶୂନ, ଏଠି ରହିଲା ହେଲା 15। ତାହେଲେ ଏଇଟା କେତେ ହେଇଯିବ? 15ରେ 2 3 4, 4ଟା ଶୂନ। ତାହେଲେ ଏତିକି କିମି, ଏତିକି କିମିରୁ ଏତିକି କିଲୋଗ୍ରାମରୁ ଏତିକି କିଗ୍ରାରୁ ଅଧିକ ହେଇପାରେ କ'ଣ ନା ନୀଳତିମିର ଓଜନ। ଗୋଟେ ନବଜାତ ନୀଳତିମିର ଓଜନ ହେଉଛି 2700 କେଜି, ଯାହାକି ଏକ ବୟସ୍କ ଜଳହସ୍ତୀର ଓଜନ ସହିତ ସମାନ। ଆଉ ଗୋଟେ ନୀଳତିମିର ହୃତ୍ପିଣ୍ଡର ଓଜନ 700 କିଗ୍ରା, ମାନେ 700 କେଜି। ନୀଳତିମିର ଜିଭର ଓଜନ ଗୋଟେ ହାତୀର ଓଜନ ସହିତ ସମାନ ହେବ। ନୀଳତିମି ପ୍ରତିଦିନ ପ୍ରାୟ 3500 କେଜି କିଗ୍ରାର କ୍ରିଲ୍ ଖାଇପାରେ। ମାନେ କ୍ରିଲ୍ କ'ଣ ନା ଗୋଟେ ପ୍ରକାର ଛୋଟ ଛୋଟ ମାଛ। ଆର୍ଜେଣ୍ଟିନୋରସ୍ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ସ୍ଥଳଚର ପ୍ରାଣୀ, ଯାହାର ଆନୁମାନିକ ଓଜନ ହେଉଛି 90,000 କିଗ୍ରା। ତାପରେ ସେମିତି ଦେଖ, ଏତିକି ହେଉଛି ଆମର କ'ଣ ନା 2021 ମସିହାରେ ବିଶ୍ୱରେ ନିର୍ଗତ ହୋଇଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ଓଜନ। ତାହେଲେ ଏଇଟାକୁ ଆମେ କ'ଣ କରିବା? ହରିବା। ତାହେଲେ ହରଣଟା କେମିତି କରିବା ଦେଖ, ପ୍ରଥମେ ଏଠି ଅଛି 52, ଏଠି ଅଛି 13, ତାହେଲେ 52 ହରଣ 13 କରିଦେବା, ଗୁଣନ କେତେଟା ଶୂନ? 2 2 4 2 6 3 9, ତାହେଲେ 1ରେ 1 2 3 4 5 6 7 8 9, 9ଟା ଶୂନ ବାଇ 130ରେ ଥିଲା ଗୋଟେ ଶୂନ, ତାହେଲେ 10। 13 52ରେ କଟିଲା ହେଲା 4, ଏଇଟା ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ତାହେଲେ ଉତ୍ତର କେତେ ହବ? 4 କେ 4, ଶୂନ କେତେଟା ରହିଲା? 1 2 3 4 5 6 7 8, 1 2 3 4 5 6 7 8, 8ଟା ଶୂନ ହେଲା। ତାହେଲେ ଏତିକି କେଜି ଇଏ ଆମର କେତେ ହେଉଛି ଦେଖିବା, 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି, ଏତିକି ଟନ୍ ଦେଇଛି, ମାନେ 40 କୋଟି ଟନ୍ ହେଉଛି କ'ଣ ହେଇଥିଲା ନା 2021 ମସିହାରେ ବିଶ୍ୱରେ ନିର୍ଗତ ହେଇଥିବା ପ୍ଲାଷ୍ଟିକ ବସ୍ତୁର ବର୍ଜ୍ୟ ଓଜନ ଥିଲା। ତାପରେ ଦେଖ, ସାଧାରଣ ଭାବରେ ପ୍ରତି 1 ଗ୍ରାମ ଉତ୍କୃଷ୍ଟ ମୃତ୍ତିକାରେ ପ୍ରାୟ 100 ମିଲିୟନରୁ 1 ମିଲିୟନ ବ୍ୟାକ୍ଟେରିଆ ଏବଂ 1 ଲକ୍ଷରୁ 1 ନିୟୁତ କବକ, ଯାହାକି ଗଛକୁ ସୁସ୍ଥ ରଖେ ଓ ବୃଦ୍ଧିରେ ସହାୟକ ହୋଇଥାଏ। ମାନେ ଆମେ 1 ଗ୍ରାମ ମୃତ୍ତିକାରେ, ମାନେ ଭଲ ମୃତ୍ତିକା, ଉତ୍କୃଷ୍ଟ ମୃତ୍ତିକାରେ 100 ମିଲିୟନରୁ 1 ବିଲିୟନ ବ୍ୟାକ୍ଟେରିଆ ଥାନ୍ତି ଆଉ 1 ଲକ୍ଷରୁ 1 ନିୟୁତ କବକ ଥାନ୍ତି, ଯାହାଫଳରେ ଗଛଟି ସୁସ୍ଥ ରହିଥାଏ ଆଉ ବୃଦ୍ଧିରେ ସହାୟକ ହୋଇଥାଏ। ତ ଏଇଟା ସରିଲା ତମର 1.5। ଆ ଭିତରେ ଯାହା ବି ତମର କୋଶ୍ଚିନ୍ ଥିଲା, ନିଜେ କରି ଦେଖ ଥିଲା, ଏସବୁ ଆମେ ଡିସ୍କସନ୍ କଲେ। ତ ଆଜି କ୍ଲାସଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ତମର 1.6 ଆମେ ପଢ଼ିବା, ଯୋଉଟାକି ତୁମେ କେବେ ଭାବିଛ କି। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିବ, ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।